ରୋନିତ ଫର୍ you ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ, ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ ଦବାନ୍ତୁ ସର୍ବେ ପ୍ରଥମେ ମୋ ଭିଡ଼ିଓର ନୋଟିଫିକେସନ୍ ପାଇବା ପାଇଁ।
ନମସ୍କାର ଦର୍ଶକ ବନ୍ଧୁ, ମୁଁ ରନିତ ଆପଣଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲକୁ, ଯାହାର ନାଁ ହେଲା ରନିତ ଫର୍ you. ଦର୍ଶକ ବନ୍ଧୁ, ମୁଁ ଯେଉଁ ଭିଡ଼ିଓ ଛାଡ଼ିଥିଲି ଜବ୍ ବାବଦକୁ, ଧନ୍ୟବାଦ ଆପଣମାନଙ୍କୁ, ଏତେ ମାତ୍ରାରେ ଭଲ ପାଇଛନ୍ତି, ଏତେ ମାତ୍ରାରେ ଦେଖିଛନ୍ତି। ତ କିଛି କୋଶ୍ଚିନ୍ ମୋତେ ଆସିଛି, ଯାହାକି ତାକୁ ମୁଁ କ୍ଲିୟର କରିବାକୁ ଚାହେଁ। ଯେମିତିକି ବହୁ ଜଣ କନଫ୍ୟୁଜ୍ ହେଉଛନ୍ତି କେମିତି ଖୋଜିବେ। ଆଉ ମେ ବି ମୁଁ ଡିସ୍କ୍ରିପ୍ସନ୍ରେ ଲିଙ୍କ୍ ଦେଇଥିଲି, କିନ୍ତୁ ଆପଣମାନେ ବୋଧେ ପାଉନାହାନ୍ତି। ତ ମୁଁ କେବଳ ଗୋଟିଏ ମୋବାଇଲ ରେକର୍ଡ଼ିଂ କରି ଜଣାଇବାକୁ ଚେଷ୍ଟା କରିବି କିପରି ଭାବରେ ଆପଣମାନେ ଜବ୍କୁ ଖୋଜିବେ। ତେବେ ଚାଲନ୍ତୁ ଆରମ୍ଭ କରିବା। ତ ପ୍ରଥମେ ମୁଁ ଆପଣମାନଙ୍କୁ କହି ରଖେ, କାଇଣ୍ଡଲି ଆପଣମାନଙ୍କ ପାଖରେ ଯଦି ଗୁଗୁଲ୍ କ୍ରୋମ୍ ନାହିଁ, ତେବେ ଗୁଗୁଲ୍ କ୍ରୋମ୍କୁ ଡାଉନଲୋଡ଼୍ କରିନିଅନ୍ତୁ, ଠିକ୍ ଅଛି? କାରଣ ଗୁଗୁଲ୍ କ୍ରୋମ୍ରେ ମୁଁ ଆପଣମାନଙ୍କୁ ଟିକେ ଠିକ୍ ଭାବରେ ଦେଖାଇ ଦେଇପାରିବି କିପରି ଆପଣମାନେ ଜବ୍ ସର୍ଚ୍ଚ କରିବେ, ଠିକ୍ ଅଛି? ଦେଖନ୍ତୁ, ଏହିପରି ଭାବରେ ଇଣ୍ଟରଫେସ୍ ଆପଣମାନେ ପାଇଯିବେ। ଏଠି ଆପଣମାନେ କ୍ଲିକ୍ କରିବେ ଡେଭନେଟ୍ ଜବ୍ସ। ଏଠି ଆଉ ଗୋଟେ ବି ଅପସନ୍ ଆସିବ, ଯଦି ଆପଣମାନେ କେବେ ଆଗରୁ ଯଦି କରିନାହାନ୍ତି, ତେବେ ଡେଭନେଟ୍ ଜବ୍ସ କେବଳ କ୍ଲିକ୍ କରିବେ। ଏହାପରେ କ'ଣ କରିବେ? ଜଷ୍ଟ କେବଳ ଦେଖନ୍ତୁ, ଆପଣଙ୍କ ସ୍କ୍ରିନ୍ର ରାଇଟ୍ରେ ଏ ତିନୋଟି ଯେଉଁ ବିନ୍ଦୁ ଚିହ୍ନ ଅଛି, ଏଇଠି ଆପଣ ଯାଇ ଏହାକୁ ଟିକେ kindly request to desktop site କରିଦେବେ, ଯେଉଁଦ୍ୱାରା କି ଏହା ଆପଣ ଇଣ୍ଟରଫେସ୍ଟା ଦେଖାଯିବ, ଲାଇକ୍ ଯେମିତି ଆପଣ ଲ୍ୟାପଟପ୍ କିମ୍ବା ଡେସ୍କଟପ୍ରେ ଦେଖୁଛନ୍ତି। ତ ଏଠି କ'ଣ କରିବେ? ଦେଖନ୍ତୁ, ଏଠି ଅପସନ୍ ଆସୁଛି। ଏଠି ପ୍ରଥମେ ଯେଉଁ ଅଛି International Development Jobs NGO Consultant UNDP, ଯାହା ବି ଦେଖାଯାଉଛି, ଏଠି କ୍ଲିକ୍ କରିବେ। ଏହାପରେ ଦେଖନ୍ତୁ, ଏଇପରି ଇଣ୍ଟରଫେସ୍ ଆପଣମାନେ ପାଇବେ। ତାର ହୋମ୍ ପେଜ୍ ଏଇଭଳିଆ ଆପଣମାନେ ଦେଖାଯିବ। ଯଦି କିଛି ଅଲଗା ଲିଙ୍କ୍ ଆସୁଛି, ତେବେ ଆପଣମାନେ କାଇଣ୍ଡଲି ଚେକ୍ କରିବେ devnetjobsindia.org। ଏହିପରି ଭାବରେ ଆପଣମାନେ ଦେଖିବାକୁ ପାଇବେ, ଠିକ୍ ଅଛି? ଦେଖନ୍ତୁ, ଏଇଠି କେମିତି ଜବ୍ ଖୋଜିବେ। ଏଇଠି ଡିଫରେଣ୍ଟ ଟାଇପ୍ ଅଫ୍ ଜବ୍ ଏଠାରେ ଅଛି, ଯେମିତିକି ଖାସ କରି ପ୍ରାଇଭେଟ୍ ଜବ୍, ଯେମିତିକି NGO ହେଇପାରେ, କିଛି ପ୍ରାଇଭେଟ୍ କମ୍ପାନୀ ହେଇପାରେ, ଯେଉଁମାନେ କି ସୋସିଆଲ ଲାଇନ୍କୁ ନେଇ କାମ କରୁଛନ୍ତି। ତ ଏଇଠି ଅଲ୍ ଓଭର୍ ଆପଣ ଜବ୍ ପାଇବେ। ଆକାଉଣ୍ଟାଣ୍ଟ ମେ ବି ହେଇପାରେ, ଠିକ୍ ଅଛି? ଇଞ୍ଜିନିୟର ଜବ୍, ଯେଉଁମାନେ ଇଞ୍ଜିନିୟରିଂ ବି କରିଛନ୍ତି, ସେମାନେ ମଧ୍ୟ ଏଇଟାକୁ ଆପ୍ଲାଏ କରିପାରିବେ ଏଇଠି, କାରଣ ସିଭିଲ୍ ଫିଲ୍ଡରେ କିଛି ଜବ୍ ଥାଏ, ଇଲେକ୍ଟ୍ରିକାଲ ଫିଲ୍ଡରେ କିଛି ଜବ୍ ଥାଏ। ଯେହେତୁ ଆମମାନେ କେବଳ ଗଭର୍ଣ୍ଣମେଣ୍ଟ ୱେବସାଇଟ୍ରେ ଆମେ ଚେକ୍ କରୁଛେ, ତ ଏଇଠି ବି ଆପଣମାନେ ଚେକ୍ କରିପାରିବେ। ତ ଏଇଠି କ'ଣ କ୍ଲିକ୍ କରିବେ? ଯେହେତୁ ଆପଣମାନେ ଓଡ଼ିଶାରେ ରହୁଛନ୍ତି, ତ ଆପଣ ଓଡ଼ିଶା ଟାଇପ୍ କରି ସର୍ଚ୍ଚ କରିବେ। ତ ଦେଖନ୍ତୁ, ଏଇଠି ଆପଣ ଡିଫରେଣ୍ଟ ଟାଇପ୍ ଅଫ୍ ଜବ୍ ସବୁ ପାଇଯିବେ। ପ୍ରଥମ ହେଲା ଏଗ୍ରିକଲଚର ଅଫିସର, ମୟୂରଭଞ୍ଜରେ ବାହାରିଛି, ଠିକ୍ ଅଛି? ସମ୍ବାଦ ବୋଲି କିଛି ଅର୍ଗାନାଇଜେସନ୍ ଏହାକୁ ବାହାର କରିଛି। ଯଦି ଆପଣ ଏଠି ଏହା ଉପରେ କ୍ଲିକ୍ କରୁଛନ୍ତି, ତ ଜବ୍ର ଡିଟେଲ୍ ସବୁ ଆପଣମାନେ ପାଇଯିବେ, କ'ଣ କ୍ୱାଲିଫିକେସନ୍ ମାଗିଛି, ତା ପାଇଁ ଆପଣଙ୍କୁ କ'ଣ କରିବାକୁ ପଡ଼ିବ। ଆଉ ଗୋଟେ କଥା ମୁଁ କହି ରଖେ ଦର୍ଶକ ବନ୍ଧୁ, ଯଦି କିଛି ବି ଆପଣମାନେ ମନେ କରନ୍ତୁ ଡାଉଟ୍ରେ ପଡ଼ୁଛନ୍ତି, ତ ମୋତେ ଫ୍ରି ଫ୍ରାଙ୍କ କ୍ୱଶ୍ଚିନ୍ କରନ୍ତୁ କମେଣ୍ଟ ବକ୍ସକୁ ଯାଇ, ମୁଁ ଯଥାସମ୍ଭବ ଆପଣମାନଙ୍କୁ ଆନ୍ସର୍ ଦେବାକୁ ଚେଷ୍ଟା କରିବି। ଦେଖନ୍ତୁ, ଏଇଠି ଆପଣ ଡିଟେଲ୍ ପାଇଯିବେ, କେବେ ଲାଷ୍ଟ ଡେଟ୍ ଅଛି, ଏକ୍ସପିରିଏନ୍ସ କ'ଣ ମାଗିଛି କି। ଆଉ ଆପଣମାନଙ୍କୁ କହି ରଖେ, ଯଦି 1 to 2 year କିଛି ଏକ୍ସପିରିଏନ୍ସ ମାଗିଥିବ, ତେବେ ଆପଣମାନେ ଆରାମସେ ଆପ୍ଲାଏ କରନ୍ତୁ ଆଜ୍ ଏ ଫ୍ରେସର୍ ହେଲେ ମଧ୍ୟ, କାରଣ ଇଣ୍ଟରଭ୍ୟୁକୁ ସେମାନେ ଡାକିଲା ପରେ ଆପଣମାନେ ଜାଣିପାରିବେ ଆଗକୁ କ'ଣ ହେବାକୁ ଯାଉଛି ବା ଆପଣମାନଙ୍କୁ କ'ଣ ହେବ, କାରଣ ଟ୍ରାଏ ତ କରିବେ, ଠିକ୍ ଅଛି? ଏହିପରି ଭାବରେ ଆପଣମାନେ ଚେକ୍ କରିପାରିବେ। ଦ୍ୱିତୀୟ ଜିନିଷ ରହିଲା, ମୁଁ ଆପଣଙ୍କୁ ଆଉ ଗୋଟେ ସାଇଟ୍କୁ ରେକମେଣ୍ଡ କରିଥିଲି, ତାହା ହେଲା NGO ବକ୍ସ। ତ NGO ବକ୍ସକୁ ବି ସେହିପରି ଭାବରେ ଆପଣମାନେ ସର୍ଚ୍ଚ କରିପାରିବେ। ଦେଖନ୍ତୁ, ଜବ୍ ଏଠି ବିଭିନ୍ନ ପ୍ରକାର ଜବ୍ ଅଛି।
ଏଠି ଆପଣ କନଫ୍ୟୁଜ୍ ହେବେନି। ଦେଖନ୍ତୁ, ପ୍ରୋଜେକ୍ଟ କୋଅର୍ଡ଼ିନେଟର ଦେଇଛି Centre for Stem Cell Research ବୋଲି, ଲୋକେସନ୍ ଓଡ଼ିଶା, ମାନେ ବହୁତ ଜାଗାରେ ବାହାରିଛି। ଠିକ୍ ଅଛି, ଏହିପରି ଭାବରେ ଆପଣମାନେ ଜବ୍ ସର୍ଚ୍ଚ କରିବେ। ତ ସେକେଣ୍ଡ ଜିନିଷ ହେଲା NGO box normally type କରିବେ। ଏଠି ଆପଣ କ'ଣ ପାଇବେ? ଭଲ ଇଣ୍ଟର୍ନସିପ୍ ପାଇଯିବେ ଯଦି ଆପଣମାନେ ଡିଗ୍ରୀ ପଢ଼ୁଛନ୍ତି କିମ୍ବା PG କରୁଛନ୍ତି। ଠିକ୍ ଅଛି, କାରଣ ଏଠି ଆପଣମାନଙ୍କୁ ବାହାର କଣ୍ଟ୍ରିକୁ ଯିବା ମଧ୍ୟ ସୁବିଧା ଅଛି। କେବଳ ଆପ୍ଲାଏ କରିବେ ଆପଣମାନଙ୍କ ନଲେଜକୁ। ଏଠି ଦେଖନ୍ତୁ, ଡିଫରେଣ୍ଟ ଟାଇପ୍ ଅଫ୍ ଇଣ୍ଟର୍ନସିପ୍ ଆପଣମାନେ ଏଠାରେ ପାଇବେ। ଜବ୍ସ ଅଛି, ଫ୍ରିଲାନ୍ସ ଅଛି, ଇଣ୍ଟର୍ନସିପ୍ ଅଛି। ଯଦି ଇଣ୍ଟର୍ନସିପ୍ ଟାଇପ୍ କରନ୍ତି, ଯଦି ଜବ୍ କଲେ ଜବ୍ ଆପଣ ପାଇଯିବେ। ଦେଖନ୍ତୁ, ଏଠି କ୍ଲାଇମେଟ୍ ଚେଞ୍ଜ ଉପରେ ୟୁନେସ୍କୋ ଗୋଟେ କରୁଛି ଇଣ୍ଟର୍ନସିପ୍ ପ୍ରୋଗ୍ରାମ୍, ଯେଉଁଠିକି ଆପଣ ଆପ୍ଲାଏ କରିପାରିବେ। ୟା ପାଇଁ ଡେଡ଼ଲାଇନ୍ କ'ଣ ଅଛି ଦେଖନ୍ତୁ, ତାର ନୋ ଡେଡ଼ଲାଇନ୍, ଯେବେ ବି ଆପଣ ଆପ୍ଲାଏ କରିପାରିବେ। ସର୍ଟ ଲିଷ୍ଟ ଦେଉଛନ୍ତି, ସେମାନେ ଆପଣଙ୍କୁ କଲ୍ କରିବେ। ତ ଏହିପରି ଭାବରେ ଆପଣମାନେ ସହଜରେ ଜବ୍କୁ ସର୍ଚ୍ଚ କରିବେ। ତ ଏତିକି ହିଁ ଦର୍ଶକ ବନ୍ଧୁ, ଯଦି କିଛି ବି ଆପଣମାନେ ଡାଉଟ୍ରେ ପଡ଼ୁଛନ୍ତି ତେବେ କମେଣ୍ଟରେ କମେଣ୍ଟ କରନ୍ତୁ, ତା ସାଙ୍ଗେ ସାଙ୍ଗେ ଭିଡ଼ିଓକୁ ସେୟାର କରନ୍ତୁ, ଯଦ୍ୱାରା କି ଓଡ଼ିଶାର ଅନ୍ୟ ଭାଇ ଭଉଣୀମାନେ ଏହାର ସୁଯୋଗ ବା ଫାଇଦା ଉଠାଇ ପାରିବେ। ଏହାର ମୁଁ ଆଉ ଗୋଟେ ଭିଡ଼ିଓ ବନେଇବି ଯଥାଶୀଘ୍ର, ଯେଉଁଠିକି ଆପଣମାନଙ୍କୁ ପୁରା ଡିଟେଲ୍ସ ମୁଁ କହିବି, କିନ୍ତୁ ଟିକେ ପ୍ଲିଜ୍ ଅପେକ୍ଷା କରିବେ। ଯଦି ଏପର୍ଯ୍ୟନ୍ତ ଆପଣମାନେ ସବସ୍କ୍ରାଇବ୍ କରିନାହାନ୍ତି ତେବେ ସବସ୍କ୍ରାଇବ୍ କରି ନିଅନ୍ତୁ, ତା ସାଙ୍ଗେ ସାଙ୍ଗେ ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ ଦବାନ୍ତୁ, ଯଦ୍ୱାରା କି ମୋ ଭିଡ଼ିଓର ପ୍ରଥମ ନୋଟିଫିକେସନ୍ ଆପଣଙ୍କ ପାଖକୁ ପହଞ୍ଚିଯିବ। ତ ଆଜି ପାଇଁ ଏତିକି, ଧନ୍ୟବାଦ, ନମସ୍କାର।